କୋଶିଳା।
ହଁ।
ଆରେ ଦାଦା ଆଗିଲା ବୁଣି ସାଇଲେଣି।
ଦାଦା କାଲି, ଦାଦା ତମର କାଲି ଠାରୁ ବୁଣି ସାରିଲେଣି ବା?
ହଁ, ଦାଦା କାଲିଠୁ ବି ସେ ଏପର୍ଯ୍ୟନ୍ତ କହିନାହାନ୍ତି। ମୁଁ ଶୁଣିଛି ଯେ ଦାଦା ବୁଣି ସାଇଲେଣି। ଦେଖନ୍ତୁ, ଏଇ ଅନ୍ନପୂର୍ଣ୍ଣା କୋଶିଳା ମଞ୍ଜି ପଡ଼ିଲା, ଏଇ ଦୁଇଟା ପ୍ୟାକେଟ୍।
ଭାଇ, କ'ଣ ବୁଣା ହଉଛି?
କଣ କହିଲ?
କ'ଣ ବୁଣା ହଉଛି?
ଏ ଦେଖ, ଏ ହଉଛି କୋଶିଳା।
ହଁ।
ଆରେ ଦାଦା ଆଗିଲା ବୁଣି ସାଇଲେଣି।
ଦାଦା କାଲି, ଦାଦା ତମର କାଲି ଠାରୁ ବୁଣି ସାରିଲେଣି ବା?
ହଁ, ଦାଦା କାଲିଠୁ ବି ସେ ଏପର୍ଯ୍ୟନ୍ତ କହିନାହାନ୍ତି। ମୁଁ ଶୁଣିଛି ଯେ ଦାଦା ବୁଣି ସାଇଲେଣି, ତେଣୁକରି ଏ ବୁଣା ଚାଲିଛି ଆଉ।
ଦାଦା କାଲି ଦେଖିକି ଆଜି ତମେ ବୁଣିଦେଲ ଆଉ।
ନାଇଁ, ବିଲ ଆମର ଧରା ହେଇଥିଲା। ଆଉ ତାପରେ ପାଗଟା ଦେଇଛି। ଆଉ ବୁଣି ଦେଲୁ ଆଉ।
ହଉ।
ବୁଣା ହଉଛି ବା।
ହଉ।
ଦେଖୁନ, ଏଇ ଆଉ।
ଏ ଟୋଟାଲି ଏଇ ବିଲଟା ସବୁ ବୁଣା ହବ?
ହଁ।
ହଉ ହଉ।
ଏଇ କୋଶିଳା ମଞ୍ଜି ଆଉ, ଜାଣିଲ?
ହଁ।
ଇଏ ହଉଛି ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା କମ୍ପାନୀର?
ହଁ, ଅନ୍ନପୂର୍ଣ୍ଣା କହୁ ନାଲି କୋଶିଳା। ଏଇ ବୁଣା ଚାଲିଛି ଆଉ।
ହଉ ହଉ।
ଏମିତି ଚାଲିଛି।
ଆଉ ଚାଷ ଲୋକ ଆଉ ସବୁବେଳେ ଚାଷ ଫସଲ ନ କଲେ କେମିତି ହବ?
ହଁ ବା, ତା ପଛୁ ପଛୁ
ନ ଯୋଡ଼ିଲେ କେମିତି ହବ? ଖାଲି ସବୁବେଳେ ସେଇ ଭେଣ୍ଡି ଜହ୍ନି କଣ ବିକୁଥିବ?
ଆଡ଼କୁ ଆସ। ହଁ, ଠିକ କଥା। ତେଣୁକରି ଏମିତି ବୁଣା ଚାଲିଛି, ବୁଝିଲ? ଆଉ ତା ପଛୁ ପଛୁ ନ ଯୋଡ଼ିଲେ ଆଉ ସେଟା ଭେଣ୍ଡି ତ ସେଟା ଇଏ ହେଇଗଲାଣି, ଜାଣିଲ କି? ସବୁ ଗଛ ନଷ୍ଟ ହେଇଗଲାଣି। ଆଉ ସେଟା କ'ଣ କରିବା, ଚଳିବା କେମିତି? ତେଣୁକରି ତାକୁ ଯୋଡ଼ା ହବ, ଯାହା ହବ ଭଗବାନଙ୍କ ଉପରେ କଥା। ଆଉ ଆମର କଣ ଅଛି? ଏ ବର୍ଷା ଯଦି ଛେଚିବ, ଏ ତାକୁ ପୁରା ଇଏ କରିଦବ, କଥା ଗୋଟେ ପକେଇଦବା କଥା ଆଉ।
ଚାଷୀ ଲୋକ ସବୁବେଳେ ତ ଲସ୍ ସହିବ ଆଉ।
ହଁ, ଚାଷୀ ଲୋକ ଏମିତି ଯୋଡ଼ିବାକୁ ପଡ଼ିବ।
ସବୁବେଳେ ଯୋଡ଼ିଥାଉ।
ନ ଯୋଡ଼ିଲେ ଅସୁବିଧା ଆଉ।
ଆଉ।
ହଉ ହଉ, ଏ ଚାଲିଛି ପକା ଆଉ। ଦେଖନ୍ତୁ, ଏମିତି ଚାଲିଛି ପକେଇବା ଆଉ। ଏଥିରେ 2 କିଲୋ ମଞ୍ଜି ଆଇଛି ଏ ବିଲଟା ପାଇଁ ଆଉ।
2 କିଲୋ ମଞ୍ଜି ପୁରା ସଫିସିଏଣ୍ଟ ହବ।
ହବ ନାଇଁ?
ହଁ।
ଏମିତି ପଡୁଛି, ଗୋଟେ ଗୋଟେ ପଡ଼ିବ, ଯଦି ବଳିବ ଆଉ ଥରେ ଡବଲ ବୁଲା ହବ। ହଉ ହଉ, ରହୁଛି ଆଜ୍ଞା, ନମସ୍କାର।